ଆମ୍ଭେମାନେ ସମସ୍ତଙ୍କର ଏସ୍ବିଆଇରେ ଆକାଉଣ୍ଟ ଥିବ ନିଶ୍ଚିତ। ସେଥିରେ ସମସ୍ତଙ୍କର ଜିମେଲ୍ ଆଇଡ଼ି ଓ ମୋବାଇଲ୍ ନମ୍ବର ଆଡ଼୍ ଥିବ। କିନ୍ତୁ ଅନେକ ଜଣଙ୍କ ପାଖରେ ଏସ୍ବିଆଇ ଆକାଉଣ୍ଟ ଥାଇ ମଧ୍ୟ ସେଥିରେ ମୋବାଇଲ୍ ନମ୍ବର ଆଡ଼୍ ନଥିବ। ଯଦି ବା ସେମାନଙ୍କର ମୋବାଇଲ୍ ନମ୍ବର ଆଡ଼୍ ଅଛି, କିନ୍ତୁ କେଉଁ ମୋବାଇଲ୍ ନମ୍ବର ଆଡ଼୍ ଅଛି ତାହା ସେ ଜାଣିନାହାନ୍ତି। କୌଣସି ଟ୍ରାଞ୍ଜାକ୍ସନ୍ କଲା ପରେ ମଧ୍ୟ, ଅର୍ଥାତ୍ ଟଙ୍କା ବାନ୍ଧିବା ଓ ଟଙ୍କା ଉଠାଇବା ପରେ ମଧ୍ୟ ତାଙ୍କ ପାଖକୁ କୌଣସି ମେସେଜ୍ ଆସୁନାହିଁ। ତ କହିବାକୁ ଗଲେ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ୟୁଜ୍ କରିବା ତାଙ୍କ ସପକ୍ଷରେ ନୁହଁ ବା ବହୁତ ଦୂର କଥା। ଏଭଳି ପରିସ୍ଥିତିରେ ସେ କିଭଳି ଭାବରେ ଜାଣିପାରିବେ ଯେ ତାଙ୍କର କେଉଁ ମୋବାଇଲ୍ ନମ୍ବର ଆକାଉଣ୍ଟ ସହିତ ଲିଙ୍କ ଅଛି, ତାହା ବିଷୟରେ ଦେଖିବା। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା ଆକାଉଣ୍ଟ ନମ୍ବର ସହିତ, ଏସ୍ବିଆଇ ଆକାଉଣ୍ଟ ନମ୍ବର ସହିତ କେଉଁ ମୋବାଇଲ୍ ନମ୍ବର ଲିଙ୍କ ଅଛି ସେ ବିଷୟରେ। ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିଦେଉଛି। କ୍ରୋମ୍ ବ୍ରାଉଜର ସର୍ଚ୍ଚ କରନ୍ତୁ SBI, State Bank of India. SBI search କଲେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍। ଏଇ ଲିଙ୍କଟି, ପ୍ରଥମ ଲିଙ୍କରେ କ୍ଲିକ୍ କରନ୍ତୁ। ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଏଇଠି ପ୍ରଥମ ଲିଙ୍କରେ କ୍ଲିକ୍ କରନ୍ତୁ। ପ୍ରଥମ ଲିଙ୍କରେ କ୍ଲିକ୍ କଲା ପରେ ଏଠି କ'ଣ ଲେଖିଛି ନା ପର୍ସନାଲ୍ ବ୍ୟାଙ୍କିଙ୍ଗ, କର୍ପୋରେଟ୍ ବ୍ୟାଙ୍କିଙ୍ଗ। ଏଠି କ'ଣ କରିବେ ନା ପର୍ସନାଲ୍ ବ୍ୟାଙ୍କିଙ୍ଗରେ କ୍ଲିକ୍ କରିବେ, କାହିଁକିନା ଆପଣଙ୍କର ୟୁଜର୍ ଆଇଡ଼ି ପାସୱାର୍ଡ଼ ନାହିଁ। କିନ୍ତୁ ଏଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଟୁ ଲଗ୍ଇନ୍ରେ ବି କ୍ଲିକ୍ କରିଦିଅନ୍ତୁ। ତାକୁ କ୍ଲିକ୍ କଲା ପରେ ୟୁଜର୍ ନେମ୍, ପାସୱାର୍ଡ଼ ଏଠି କରିବାକୁ କହିଛି। ତ ଏଇଠି କ'ଣ କରନ୍ତୁ, ଏକୁ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଟିକେ ନେଇ ଆସନ୍ତୁ। ତଳକୁ ନେଇ ଆସିବା ପରେ ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଏଠି ଲେଖା ହେଇଛି କମ୍ପ୍ଲେଣ୍ଟ। ଏ କମ୍ପ୍ଲେଣ୍ଟ, ପ୍ରଥମ ଏଇଟା କମ୍ପ୍ଲେଣ୍ଟରେ କ୍ଲିକ୍ କରନ୍ତୁ। ଆମକୁ କୌଣସି କମ୍ପ୍ଲେନ୍ କରିବାର ନାହିଁ। ଆମକୁ ଖାଲି ଦେଖିବାର ଅଛି କ'ଣ ନା ମୋବାଇଲ୍ ନମ୍ବରଟା କ'ଣ ଲିଙ୍କ ହେଇଛି ଷ୍ଟେଟ୍ ବ୍ୟାଙ୍କ ସହିତ। ତ ସେଇଠି କମ୍ପ୍ଲେନ୍ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। ଏଠି କ'ଣ କରିବେ ନା ରେଜ୍ ରିକ୍ୱେଷ୍ଟ କମ୍ପ୍ଲେନ୍ ଲେଖା ହେଇଛି, ସିଲେକ୍ଟ ଲେଖା ହେଇଛି, ତାକୁ କ୍ଲିକ୍ କରିବେ। ରେଜ୍ ରିକ୍ୱେଷ୍ଟ କମ୍ପ୍ଲେନ୍ ଉପରେ କ୍ଲିକ୍ କରିବେ। ତାପରେ ସେକେଣ୍ଡ ରେଜ୍ ରିକ୍ୱେଷ୍ଟ କମ୍ପ୍ଲେନ୍ ଲେଖା ହେଇଛି, ପୁଣି ସିଲେକ୍ଟ କରିବେ। ପର୍ସନାଲ୍ ସେଗମେଣ୍ଟ ଇଣ୍ଡିଭିଜୁଆଲ୍ କଷ୍ଟମର ଉପରେ କ୍ଲିକ୍ କରିବେ। ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ ଯେତେବେଳେ କ୍ଲିକ୍ କରିଦେବେ ଆପଣ, କ୍ଲିକ୍ କଲା ପରେ ଏଠି କ'ଣ କରିବେ, ଏଇଭଳି ଆସିଯିବ। ଏଠି ଲେଖିବେ କ'ଣ, ଏଣ୍ଟର ଆକାଉଣ୍ଟ ନମ୍ବର। ଏଠି ଆକାଉଣ୍ଟ ନମ୍ବର ଉପରେ କ୍ଲିକ୍ କରିକି ଆକାଉଣ୍ଟ ନମ୍ବରଟି ଆପଣ ଦେଇଦେବେ। ଆକାଉଣ୍ଟ ନମ୍ବରଟି ଦେଇଦେଲା ପରେ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି ବା କ୍ୟାପଚାଟି ଶୋ କରୁଛି, ଏଇଠି କ'ଣ କରିବେ, ଏ ତଳେ ଦେଇଦେବେ। କ୍ୟାପଚାଟି ଦେଇଦେବେ, ଯାହା ଯେମିତି ଅଛି ସେମିତି ଆପଣ ଏଇଠି ଦେଇଦେବେ। ଦେଇଦେଲା ପରେ ସେଣ୍ଡ ଓଟିପିରେ କ୍ଲିକ୍ କରିଦେବେ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ ତଳକୁ, ଏଠି କ'ଣ ଲେଖା ହେଇଛି? ଲେଖା ହେଇଛି OTP has been sent to your registered mobile number 49618। ଯେଉଁଟାକି 49618 ଗୋଟେ ମୋବାଇଲ୍ ନମ୍ବର ଅଛି ଆପଣଙ୍କର, ଲାଷ୍ଟକୁ ପାଞ୍ଚ, ଏ 5 ନମ୍ବର ଅଛି, ସେ 5 ନମ୍ବରକୁ ଆପଣଙ୍କର ମେସେଜଟି ଗଲା। ତା ମତଲବ ଆପଣ ଏଥିରେ କନଫର୍ମ ହେଇଯିବେ ଯେ ଆପଣଙ୍କର ଯେଉଁ ନମ୍ବରଟି ଦେଇଛନ୍ତି ବ୍ୟାଙ୍କରେ, ସେଇଟା ହେଉଛି ଲାଷ୍ଟକୁ ତା'ର 49618 ଅଛି। ତ ଆପଣ ଏମିତି ଭାବନ୍ତୁନି, କାରଣ ମୁଁ କରିକି ଦେଖେଇଦେଲି ଏମିତିକା, ଆପଣ ସେଇଭଳି ପ୍ରୋସେସ୍ କରିକି ଦେଖିବେ। ଏଇଟା ତ ମୋ ନମ୍ବରଟା। ତ ଏଇଭଳି ଭାବରେ ଆପଣ କରିକି ଆପଣ ଦେଖିପାରିବେ। ଏଇଭଳି ପ୍ରୋସେସ୍ କରିକି ଆପଣ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ କେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି ତା ବିଷୟରେ ଜାଣିପାରିବେ। ତ ରହୁଛି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଭଳି ଭିଡ଼ିଓ ଦେଖିବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।